ବିହାର ରାଜନୀତିରେ କମ୍ପନ। ମହାଗଠବନ୍ଧନ ଛାଡ଼ି ପୁଣି ଏନ୍ଡିଏକୁ ଡେଇଁ ପାରନ୍ତି ନୀତିଶ। ରାଜ୍ୟପାଳଙ୍କୁ ଭେଟିବା ପରେ ଆହୁରି ବଢ଼ିଲା ଚର୍ଚ୍ଚା। ସେପଟେ ଦିଲ୍ଲୀରେ ଅମିତ ଶାହଙ୍କର ଘରେ ଜେପି ନଡ୍ଡା ଏବଂ ଚିରାଗ ପାସୱାନଙ୍କର ବୈଠକ। ବିହାରରେ ସଂଖ୍ୟା ଗଣିତ। ବିଧାନସଭାର ମୋଟ 243 ଆସନ, ମହାଗଠବନ୍ଧନ ପାଖରେ ଅଛି 160 ସିଟ୍। ଆରଜେଡି ପାଖରେ 79, ଜେଡିୟୁ ପାଖରେ 45, ଏନ୍ଡିଏ ପାଖରେ ଅଛି 82 ଆସନ। ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର 122। ପଟନାରେ ବିଜେପିର କୋର କମିଟି ବୈଠକ। ଆରବିଆଇ ଅଫିସର କହି ଯୋଡ଼ାର ଜଣେ ବ୍ୟବସାୟୀଙ୍କଠାରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ମାମଲା। ଦୁଇ ଜଣଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ ବାଲେଶ୍ୱର ସ୍ୱତନ୍ତ୍ର ଓପିଆଇଡି କୋର୍ଟ। ଠକ ଦୁଇ ଜଣ ହେଉଛନ୍ତି ନୋଏଡାର ବିଜୟ ଭରଦ୍ୱାଜ ଏବଂ ହିମାଂଶୁ ଭଣ୍ଡାରୀ। ଦଶପଲ୍ଲା ନିକଟ ଶାଳଭଙ୍ଗାରେ ପିକନିକ୍ ବସ୍ ଏବଂ ଟ୍ରକ୍ ଧକ୍କାରେ ସେ ଘଟଣାରେ ଆସିଲା ନୂଆ ତଥ୍ୟ। ଟ୍ରକ୍କୁ ଡ୍ରାଇଭର ନୁହେଁ, ବରଂ ମଦ ପିଇ ଗାଡ଼ି ଚଳାଉଥିଲା ହେଲ୍ପର। ପ୍ରାଥମିକ ତଦନ୍ତ ପରେ ଏସ୍ଟିଏ ଯୁଗ୍ମ କମିଶନରଙ୍କର ସୂଚନା, ଦୁର୍ଘଟଣାରେ ତିନି ଜଣଙ୍କର ଯାଇଛି ଜୀବନ। ପୁରୀ ଅସ୍ତରଙ୍ଗରେ ସଶସ୍ତ୍ର ଡକାୟତି। ଅବସରପ୍ରାପ୍ତ ଶିକ୍ଷକଙ୍କ ଘରେ ପଶି ବନ୍ଧୁକ ଦେଖାଇ 10 ଲକ୍ଷର ସୁନା ଗହଣା ସହିତ ଟଙ୍କା ଲୁଟ୍। ସେପଟେ ସୁନ୍ଦରଗଡ଼ କୋଇଡାରେ ବଚସାକୁ ନେଇ ଘରେ ପଶି ଆକ୍ରମଣ, ଦୁଇ ଗୁରୁତର। ଘର ଭାଙ୍ଗିବା ସହିତ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କର ପ୍ରକଳ୍ପର ଲୋକାର୍ପଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଉଦ୍ଘାଟନ। ସୁରୁଖୁରୁରେ ସର୍ବସାଧାରଣଙ୍କର ଦର୍ଶନ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ହାଇଦ୍ରାବାଦ ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ଭାରତ 436 ରନ୍ ଅଲ୍ ଆଉଟ୍। ଜାଡେଜା 87, ରାହୁଲ 86, ଜୟସ୍ୱାଲଙ୍କର 80 ରନ୍। ଇଂଲଣ୍ଡ ପ୍ରଥମ ଇନିଂସଠାରୁ 190 ରନ୍ରେ ଭାରତ ଆଗୁଆ।